Hi friends, welcome back to new blog. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖିବି, ସଡ଼ପ ତାଡ଼ି। ସଡ଼ପ ତାଡ଼ି ତ ତାଡ଼ି ତ ଗୋଟେ ଅଛି, ସଡ଼ପ ତାଡ଼ି ଗୋଟେ ଅଛି। ସଡ଼ପ ତାଡ଼ି ହେଲା କ'ଣ, ବିୟର ଗୋଟେ ପିଇଲେ ଯେତିକି ନିଶା, ସଡ଼ପ ତାଡ଼ି 1.5 ଲିଟର 2 ଲିଟର ପିଇଲେ ଆସି ସେତିକି ନିଶା ହେବ। ଯାଇକି ସେଇଟା ଅଛି କେଉଁଠି? ଜଙ୍ଗଲ ଭିତରେ ଅଛି। ଜଙ୍ଗଲ ଭିତରେ ମାନେ ଏତେ ଜଙ୍ଗଲ ଯେ ସେଠି ଅଛନ୍ତି ମୟୂର ଅଛନ୍ତି, ହାତୀ ଅଛନ୍ତି, ଆଉ ହରିଣ ବି ଅଛନ୍ତି ସେଠି। ତ ଚାଲନ୍ତୁ, କେମିତି କ'ଣ ଗଛରୁ ତୋଳା ହେଉଛି, ମାନେ ସେଇଟା ଗଛରୁ ତୋଳା ହେଉଛି, ସାଙ୍ଗେ ସାଙ୍ଗେ ତୋଳା ହେଉଛି, ସାଙ୍ଗେ ସାଙ୍ଗେ ଦିଆହେଉଛି। ତ ଚାଲନ୍ତୁ ଯିବା ସେଠିକି, ଦେଖିବା କେମିତି କ'ଣ ସବୁ ହେଉଛି।
ହାଇ ହାଇ ହାଇ, ଆମେ ଯାଉଛୁ ଏବେ ତାଡ଼ି ପିଇବା ପାଇଁ। ଗୋଟେ ଜଙ୍ଗଲ ଭିତରେ ବସି ଯାଇଛୁ। ଏଠି ଖାଲି ହାତୀ ପ୍ରବଳ, ହାତୀ, ମୟୂର, ହରିଣ ଏଠି ପ୍ରବଳ,
ବାଘ ବି ବୁଲୁଛି, ଜତା ବାଘ।
ଚାଲନ୍ତୁ ଆଗକୁ ଯିବା, ତାଡ଼ି ଟିକେ ପିଇବା, ପଚାରିବା କେମିତି କ'ଣ ଜାଗା ଏଇଟା। ଆଗକୁ ଚାଲ।
ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଗଛପତ୍ରରେ ତାଡ଼ି ପିଇବୁ। ଆପଣମାନେ କମେଣ୍ଟ କିଏ କରିବ, ସେ ତାଡ଼ି ତାକୁ 100 ଟଙ୍କା ତାଡ଼ି ମାଗଣା ଫ୍ରି। ବ୍ୟାଗ୍ ସହିତ।
ଖତରନାକ ଏରିଆ। ବାଟରେ ହାତୀ ଶୋଇଥିବେ ଏଠି। ଯେତେ ଆଗକୁ ଆଗକୁ ଯାଉଛି, ମୋ ଛାତି ଥରୁଛି। ଖାଲି ତାଡ଼ି ପିଇ ପିଇ ନିଶାରେ ପଳେଇ ଯାଇଛି।
ଏ ବାଉଁଶ ଗଛରେ ଭାତ ହେଉଛି, ଦେଖିପାରୁଥିବେ।
ଏଇଠି ବାଉଁଶ ଥରେ ଏଇଠି ସେଇ ଯୋଉ ବାଉଁଶ, ଏଇ ବି ସେଇ ବାଉଁଶ ମ
ଏଇଟା ଚାନ୍ଦ। ଫାଇନାଲ ଆମେ ଆସିକି ପହଞ୍ଚିଗଲୁ।
ତାଡ଼ି ଫ୍ୟାକ୍ଟ୍ରି। ଭାଇ, ପୁରା ଜଙ୍ଗଲ ପୁରା, ମତେ ଭୟ ଲାଗିଲାଣି।
ଆଉ ବେତ ଗୁଳି ହଉନି ଆଉ।
ବେତ କୋଳି ତୋର କଣ ସଦାବେଳେ ଲକ ପକଉନୁ ଯେ?
ଖାଇଛୁ ବେତ ଗୁଳି।
ଆରେ, ତୁ ତ ଜଙ୍ଗଲରେ ରହୁଛୁ, ତୁ ଜାଣିଥିବୁ ତ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ସେପଟେ ଗାଡ଼ି ଥୋଇକି ଆମେ ଏବେ ଯାଉଛୁ ଦେଖିବାକୁ କେମିତି କ'ଣ ହେଉଛି।
ଏଇଠି ଗାଡ଼ି ଦିଅ।
ଚାଲିକି ଯିବାକୁ ପଡ଼େ। କେତେ ବାଟ? 2.5 କିଲୋମିଟର।
ବାଳ। ହଁ, ଫାଇନାଲି ଆମେ ଏବେ ଚାଲିଲୁ। ମଉସା ଯିବେ ତାଡ଼ି ଆଣିବା ପାଇଁ, ପଳେଇଲେ ଯେ ରହିଥା, ଯିବା। ଆସ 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 ଆସ। ହୁଁ, ଆଗ ଯାଉଛନ୍ତି ମଉସା। ମଉସା ଉପରେ ଉଡ଼ି ଉଡ଼ି ଯାଉଛନ୍ତି। ମଉସା, ସେଟା ସବୁ ହଉଛି, ସେଟା କୋଉ ଗଛରେ ହଉଛି? ଫଳନ୍ତ?
ସଳପ ଗଛ।
ସଳପ ଗଛ। ଓହୋ। ଗଛଟା କେତେ ଫୁଟ ହବ, କେତେ ହାଇଟ୍ ହବ ଏଇଟା?
5-6 ଫୁଟ ଗୋଲେଇ ହେବ, ଆସିକି କିଛି ନହେଲେ 30 ଫୁଟ ଉଞ୍ଚା ହେବ।
30 ଫୁଟ ଉଞ୍ଚା ହବ। ଆଉ ତମର ପୁରା ଏକ୍ସପିରିଏନ୍ସ ଅଛି, ଆଉ ଚଢ଼ି ଯାଉଛ। ଆଉ ଇଆଡ଼େ ଏଇନା ହାତୀ ଫାତି ବାହାରି ନାହାନ୍ତି ଟି?
ନାଇଁ।
ତ ଦୁନିଆ ବାଣୁଆ ରଖିଛନ୍ତି, ବାଘ ଯେତେ ଆସିବେ କାହାକୁ ରଖିବେ?
ବାଘକୁ ମାରିଦେଉଛନ୍ତି ବାଟେ ଗୁଳି କରିକି?
ଗୁଳି କରିକି, ହାତୀକି ଗୁଳି କରିଦେଉଛନ୍ତି।
ଏବେ ନରମାନେ ବା ଗୋଟେ ହାତୀ ମାରି ଦେଇଥିଲା ନା କ'ଣ?
ରଣ୍ଡାରେ ବାଡ଼ିଆ ସେଇରେ।
ବାଘ ବାହାରୁଛନ୍ତି କି ଇଆଡ଼େ?
ବାଘ ନାହାନ୍ତି ଆଉ।
ଆଗରୁ ଥିଲେ ନା?
ହଁ, ଆଗରୁ ଥିଲେ। ମୋ ଟୋକାଳିଆ ଟାଇମରେ ବାଘ ଥିଲେ, ଏବେ ଆଉ ନାହାନ୍ତି ବାଘ।
ଓହୋ, ଆଉ କେତେ ବାଟ ମଉସା? ଏଇଠି ତ ଆଉ।
ଏଇଠି ପରା ଗଛ।
ଗଛ ପାଖେଇଗଲା। ଏବେ ମଉସା ଏଇନେ ଚଢ଼ିବେ ଉପରେ, ଦେଖିବେ। ଏଇ ସବୁ ଏଇ ଗୋଟିଏ ଗଛ ସବୁ ହେଇଯାଉଛି ନା?
ହଁ।
ଗୋଟେ ଗଛରେ କେତେ ଲିଟର ବାହାରୁଛି?
ଗୋଟେ ଗଛରୁ 20 ଲିଟର ଦିନକୁ।
ଦିନକୁ 20 ଲିଟର?
ଦିନ ବେଳେ ଟିକେ ହଉନି ମାଲଟା, ରାତି ମାଲଟା 20 ଲିଟର ହବ ସକାଳକୁ।
ସକାଳୁ 20 ଲିଟର ହେଇଯାଉଛି।
ହଁ, ଏଇ ଯୋଉ ଦିନ ବେଳେ ହଉଛି କ'ଣ, ଥୋପ ଯୋଉ ପବନ ହଉନି କି?
ହଁ।
ପବନ ଥୋପ ବାହାରି ଉଡ଼େଇ ଦଉଛି।
ଓହୋ ହୋ, ରାତିରେ ବି ପବନ ହଉଛି ନା?
ରାତିରେ ପବନ ସେ ରାତିରେ ହଉନି ସେତେ।
ଓହୋ ହୋ, ଏଟା କ'ଣ ଲିସୁଣି ଫିସୁଣି ସବୁ କ'ଣ ପ୍ରୋସେସିଂ କରିଦେଇଛନ୍ତି ଏଇ ଗଛଟା ନାକି? ଏ ରାତିରେ ସେଇ ଭାଡ଼ିଆ ଉପରେ ଶୋଉଛ, ଭୟ ଲାଗୁନି? ହଁ।
ଶୋଉଥିଲି ତ, ଏବେ ଯୋଉ ମଣିଷ ମାରିଲା ଯୋଉ ଦିନଠୁ, ସେଇ ଦିନଠୁ ଆଉ ଶୋଉନି।
ହଁ। ମଣିଷ ମାରିଦେଲା ନାକି? ଭୟ ଗୋଟେ ହେଲା। ଆଉ ମଉସା ଏବେ ଚଢ଼ିବେ ଏଇ ଗଛରେ। ଆଉ ଆମର ଏଇଠି ଦେଖିପାରୁଥିବେ ତ, ସେଇଠି ନା ହୁଳା ହେଇଛି। ଏଇଟା ଏଇନେ ତଳକୁ ଆସିବ, ଦେଖିବେ, ଢଳା ହବ। କେତେ ସେଟା କ'ଣ ମହୁମାଛି ନା କ'ଣ ମଉସା?
ହଁ, ସେଟା ମହୁମାଛିଟା ଲାଗିବ। ଗୋଟେ ଜରିଟେ ବନ୍ଧା ହେଇଛି।
କେତେ ବର୍ଷ ହେଲା ତମେ କଲ ଏମିତି?
ମୋ ପିଲାଦିନ ମୁଁ କାଟିଲାନି ଏମିତି। କେତେ ଗଛ ହେଇଠି, ସେ ଗଛଟା ମୁଣ୍ଡା ହେଇକି ମରିଗଲା ହେଇଠି ଗୋଟେ।
ସେଇଟା?
ହଁ।
ଏ ଦିଟା ଅଛି ନାକି?
ସେଇଟା ଆଗରୁ କାଟୁଥିଲେ।
ପୁଣି ସେଠି ବାହାରିଛି ବା କ'ଣ ଇଏ ବାହାରିଛି ତ, ଯୋଉ ଫୁଲ ନା କ'ଣ ହେଇଛି?
ସିଆଡ଼କୁ ଆଉ କାଟି ହବ କି? ବାହାଙ୍ଗା ଆସିକି ଠିଆ ହେଇକି କାଟିବାକୁ।
ଓହୋ ହୋ, ଏଇଟା ନେଇକି ଯିବ ବ୍ୟାଗଟା ଉପରକୁ ଏନେ।
ହଁ।
ବାହାଙ୍ଗାରୁ ବାହାରୁଛି ଆକୁ ସବୁ ନାଇଁ?
ବାହାଙ୍ଗା ନୁହଁ, କାନ୍ଥି ହେଇଠି ଏପଟେ ଯୋଉ ହୁଳିଛି କାନ୍ଥିଟା ହେଇଠି।
ହଁ ହଁ ହଁ।
ସେଇ କାନ୍ଥି କଟା ହଉଛି।
ଏଇଟା ସରିଲା ପରେ ତ ସେଇଟା ହବନି କି?
ସେଇଟା ଆଉ ହବନି।
କାହିଁକି ହବନି?
ସେଇଟା ଫିଟିଗଲା ପରା।
ଓହୋ।
ସେ ଫିଟି ନଥିବ, ସେ କଟା ହବ।
ଏଟା ଗୁଆ ଗଛଟି?
ଗୁଆ ତ ସେ ଯୋଉ ଦି ଲମ୍ବରୀ ଗୁଆ, ସିଏ ଗୁଆ, ସେଇ ଗୁଆ ଦି ଲମ୍ବରୀ ଗୁଆ ନା। ଯୋଉ ଫଟକା ଫଟକା ହଉଛି ସେଗୁଡ଼ା କି ଗୁଆ? ଏଇ ଗୁଆ ସବୁ।
ଫାଇନାଲି ମଉସା ଚଢ଼ିଗଲେ ଗଛ ଉପରେ। ଦେଖିବା କ'ଣ କେମିତି କ'ଣ କରୁଛନ୍ତି। ଆଉ କେଡ଼େ ବଡ଼ ଗଛ। ମଉସା ଫାଇନାଲି ପଳେଇଲେ। ଦେଖନ୍ତୁ କେମିତି ସେଟା ଟୋପା ଟୋପା ହେଇକି ବହୁଛି। ଜଣା ପଡ଼ୁନି, ଦେଖାଯାଉଥିବ ଟୋପେ ଟୋପେ ଖସୁଛି। ସେ ଯେଉଁ କଟା ହେଇଛି, ଯେଉଁ ଆମର ମଉସା ଯେଉଁଠି ହାତ ରଖିଛନ୍ତି, ଦେଖନ୍ତୁ ଦେଖେ।
ଏବେ ମହୁମାଛି ଗୁଡ଼ା ଏଠି ଯାଉଛନ୍ତି।
ଦେଖିପାରୁଥିବେ, ଟୋପା ଟୋପା ହେଇକି ବହୁଛି। ସେ ମାଙ୍କଡ଼ ନା ହାତୀ ସେରାକ?
ମାଙ୍କଡ଼, ହନୁ ମାଙ୍କଡ଼।
ଦେଖନ୍ତୁ, ଉପରୁ ପଡୁଛି, ହାତ ଦେଖେଇ ଚାଟି ଦିଆହଉଛି। କେମିତି ଲାଗୁଛି?
ଗଛକୁ ଛୁଅନି, ଯୋଉ ପଡୁଛି ସେଗୁଡ଼ାକ ଚେଷ୍ଟା କର ହାତରେ ଧରିକି।
ହଁ।
ଆଁ କରିଦେ, ଲଗେଇଦେ।
ଖଟା ମିଠା ଲାଗୁଥିବ ତ।
ଗଛ, ଏଇ ଗଛକୁ ଛୁଅନି ରେ।
ଆଜ୍ଞା।
ମନା କଲା ବା।
ଗଛ ନୁହେଁ ଏଇଟା।
କେମିତି ଲାଗୁଛି?
ଖଟା ମିଠା ଲାଗୁଥିବ।
ହଁ, ଖଟା ମିଠା ଲାଗୁଛି।
ଦେଖନ୍ତୁ, ଉପରୁ କେମିତି ପଡୁଛି ଟୋପା ଟୋପା ହେଇକି।
ଏ ବାଲ୍ଟିରେ କ'ଣ ଭଲ ନାହିଁ?
କଣ କହିଲେ?
ବାଲ୍ଟିରେ କ'ଣ ପଡ଼ିଛି?
ବାଲ୍ଟିରେ ସେ ମାଲ, ଯେ ଓଭର ମାଲଟା ପଡୁଛି ବାଲ୍ଟିରେ। ଆଉ ସକାଳୁ ମୁଁ ନେଇଯାଇଛି ସବୁ।
ନା, ଇଏ ସେ କ'ଣ ପଡ଼ିବ ପଡ଼ିଥିବ।
ସେଇଟା ଖଟା ଲାଗିବ, ବାଲ୍ଟି ମାଲଟା ଟିକେ ଖଟା ଲାଗିବ।
କ'ଣ ଲାଗୁଛି?
ଖରା ବାଜିଗଲାଣି ତ।
ଖଟା ଲାଗୁଛି, ଆମ୍ବିଳିଆ ଲାଗୁଛି।
ହଁ।
ବର୍ତ୍ତମାନ ଶେଷ ହେଲା। ମଉସା ଆସୁଛନ୍ତି ତଳକୁ। ମାଲ ଆସିଛି ଏରି। ଏଇଟା କ'ଣ ଆଗକୁ?
ତାଡ଼ି।
ତାଡ଼ି ଆସିଛି ଏରି।
ସଳପ ତାଡି।
ସଳପ ତାଡ଼ି।
ସରପ ତାଡ଼ି ଏବେ ଆସିଛି ଏରି ତଳକୁ।
ମୋ ହାତ ପୁରା ସଳପ ତାଡ଼ି ଓଦା।
ପୁରା ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଗଛ ଅଛି ଗୋଟିଏ କିନି।
ମଉସା ବହୁତ ପରିଶ୍ରମ କରୁଛନ୍ତି, ସେ ଚଢ଼ିକି ଧରିଗଲା ଆସିକି, ସିଆଡ଼େ ବୁଲି ବୁଲି ଆସିକି। ରାତିରେ ଅଧିକ ହେଇଯାଉଛି ନାଇଁ କି?
ହଁ, ରାତିରେ ପବନଟା ହଉନି ତ।
ତାପରେ ରାତିରେ ମହୁମାଛି ଫହୁମାଛି ବସୁନାହାନ୍ତି?
ନାଇଁ, ରାତିରେ ମହୁମାଛି ନାହିଁ।
ଏଇନେ ଖାଇଦଉନ୍ତି ଆଉ। ଆଉ ଗଛକୁ ଦିଆ ହେଲା।
ଗଛ ସେ ପୁରା ଈଶ୍ୱରଙ୍କ ଗଛ, ଗଛକୁ ଦିଆହବ। ଚାଲ।
ଫାଇନାଲି ସରିଗଲା, ଏବେ ଯିବା ଆସ।
ସିଆଡ଼େ ନାଇଁ ରେ, ଇଆଡ଼େ। ଯାହାହେଲେ ବି ତମେ ଆସିବା ଭିତରେ କେତେ ଗୁଡ଼ା ଗଛ ଇଏ କଲ?
ମୁଁ 15-20ଟା ଭିତରେ କାଟିଲେଣି ଗଛ।
15-20ଟା।
ଯାହାହେଲେ ବି କେତେ ଲିଟର ଖଣ୍ଡେ ବାହାରିଥିବ ସବୁ?
ଇଏ।
ମୟୂର ବୋଇଲେ ତ।
ମୟୂର।
ମୟୂର ଅଛନ୍ତି ଇଆଡ଼େ?
ପ୍ରବଳ ମୟୂର।
ସେପଟେ ଅଛି। ଆସୁଛନ୍ତି ନା ନାଇଁ ଇଆଡ଼େ, ତମେ ଯୁଆଡ଼େ ଅଛ?
ହଁ, ଆସୁଛନ୍ତି।
ଇଏ ଜଙ୍ଗଲୀ କୁକୁଡ଼ା ମଉସା ଅଛନ୍ତି ନାଇଁ?
ହଁ, ଜଙ୍ଗଲୀ କୁକୁଡ଼ା ଅଛନ୍ତି।
ଧରୁନାହାନ୍ତି ଏପଟେ ନା?
ହଁ, ସେ ଫାସ ଫାସ ମାରିକି ଧରୁଛନ୍ତି।
ତମେ ଦେଖିଛ ନା ନାଇଁ ଜଙ୍ଗଲୀ କୁକୁଡ଼ା ଇଆଡ଼େ ଆସିବାର?
ହଁ, ଦେଖୁଛୁ ଆମେ, ଫାସ ମାରିକି ମାରୁଛୁ।
କେମିତି କ'ଣ ହଉଛନ୍ତି ରେଟ୍ ଜଙ୍ଗଲି କୁକୁଡ଼ା?
ଜଙ୍ଗଲି କୁକୁଡ଼ା ଆଉ କିଏ ବିକୁଛି, ସବୁ ଖାଇଦଉଛି।
ଯାହାହେଲେ ତାର ରେଟ୍ କେତେ କଣ ପଡ଼ିବ କିଲୋ ଅନୁସାରେ?
ବର୍ତ୍ତମାନ ଆମର ତୋଳା ହେଇଗଲା ଶେଷ। ଆମେ ଏବେ ଯାଉଛୁ, ଯାଇକି ଦେଖିବା ସେଠି କ'ଣ ହେଉଛି।
ତା ହଉନି ତ ସେମିତି ଜଗିକି ପଡ଼ିଛି, ତରକାରୀ ଚଢୁଛି ଆଉ।
ଏ କେତେ ଯାହେଲେ ଦିନକୁ ବାଇଗଣ ବାହାରି ପଡୁଛି?
ବାଇଗଣ ଏବେ ଆଉ ବାହାରୁନି, ଏବେ ଯାହା ତରକାରୀ ହଉଛି।
ଏତିକ ଯାକ ବାଇଗଣ ନା?
କଞ୍ଚା ବାଇଗଣ। ବିହା ବାଇଗଣ ହେଇଥିଲେ ତ ଗଛ ମରିଯାନ୍ତାନି ତାହେଲେ।
କାକରରେ ପଡ଼ିକି ତା ହଉଛି ନା?
ହଁ, କାକରକୁ।
ଏବେ ଯାହେଲେ ଦିନ କେତେ କିଲୋ ଲେଖା ବାହାରି ପଡୁଛି?
ହଁ, କିଲୋ ଲେଖା ବାହାରୁନି।
ଏତେ ବାଇଗଣ। ବର୍ତ୍ତମାନ ପହଞ୍ଚିଗଲୁ। କେମିତି ଲାଗୁଛି? ଫାଇନାଲି ପହଞ୍ଚିଗଲା।
ଫାଇନାଲି ତାଡ଼ି ଟେଷ୍ଟ କରାହବ। ଆପଣମାନଙ୍କୁ କମେଣ୍ଟରେ କୁହନ୍ତୁ, ଯେଉଁମାନେ କମେଣ୍ଟ କରିବେ, ମୁଁ କହିଥିଲି ଆଗରୁ ଗୋଟେ ବୋଟଲ ତାଡ଼ି ଫ୍ରି।
ନାଇଁ, ଏରା କଣ, ଏରା କଣ?
ଶୋଷ ଗଲାଣି।
କଣ?
ଚେର ରସ ଗୋଟେ ଗଛ।
ହୁଁ।
ସିଆଡ଼େ ଦେଇକି ଥୁଆ ହେଇଛି।
ସମସ୍ତେ ବସିବ।
ବର୍ତ୍ତମାନ ବାଟରେ ଯାଉଥିଲୁ, ବାଟରେ ଦେଖା ହେଲା ହାତୀ ଗୋବର।
ହେଲେ ମାଲ ପଇସା ରଖିଛୁ।
ଭାଇ।
କେମିତି ଲାଗୁଛି?
ଗନ୍ଧଉଛି।
ଦୀପକ ନଉଛି, ସେ ଘରେ ଲୁଚିକି ପିଇବା ପାଇଁ ନଉଛି ତାଡ଼ି। ଆମେ ଭାବୁଛୁ ଗୋଟେ ଠିପି ଖୋଲିକି ଇନ୍ତି ମାରିଦେବୁ ବୋଲି, ହେଲେ ଏଟା ଖରାପ ହବ, ଭଲ କଥା ନୁହଁ। ସେଥିପାଇଁ ସେ କଣ ଗୁହ ଖାଉଛି, ସେଠି ଯାଇକି ଟଟି ଖାଉଛି। ଦେଖ, ଶୋଇଲା, ନିଶା ହେଇଗଲା ତାକୁ, ବାଳ ନିଶା। ମୋବାଇଲ ଭାଙ୍ଗା, ଫୋପାଡ଼ିକି।
ଫୋନ ପଇଲା, ଫୋନ ପଇଲା।
ପଡୁଥାଉ।
ନର୍ମାଲ।
ଏ ନର୍ମାଲ।
ଚାଖିଲୁ, କେମିତି ଲାଗୁଛି?
ପକେଇଥିବୁନି।
ନାଇଁ, ଏଇଟା ଏ ନାଇଁ, ପାଣି ନାହିଁ, ଏଇଟା ପାଣି ନାହିଁ।
ଭାଙ୍ଗିଦେବି ବାଣ୍ଡ।
ଭାଇ,
ନଈ ପାଣି ଅଛି, ନଈଟା ଏଇଠି, ନଈଟା ପାଣି ଅଛି, ନଈଟା ପାଣି ଅଛି, ଟେନସନ ନାହିଁ, ପାଣି ଅଛି, ପାଣି। ଏ ଭାଇ, ହାତୀ ଗୁହ ମାରନି ମାଣ୍ଡ। ପ୍ରେଷ୍ଟିଜ ଭଳିଆ ହାତୀ ଗୁହଟା, ହାତୀ ଗୁହଟା ଜାଣିଛୁ ନାଇଁ?
ଯିଏ ଦେଖୁଥାଉ।
ଭାଇ ତ ନିଶା ହେଲା। ଏ ଭିଡିଓ କରେ। ହାତୀ ଗୁହ ଶୁଙ୍ଘିକି ନିଶା, ହାତୀ ଗୁହ ଶୁଙ୍ଘିକି ନିଶା।
ସେଲଫି ଆଣୁ।
ଭାଇ ମାନେ ଦେଖନ୍ତୁ, ହାତୀ ଗୁହ ଶୁଙ୍ଘିକି ନିଶା ହେଇଛି ଗୋଟେ ପିଲାଟାକୁ।
କେତେ ଜୋର ହାତୀ ଧରୁଛ।
ଗୋଟେ ପିଲାକୁ ହାତୀ ଗୁହ ଶୁଙ୍ଘିକି ନିଶା। ସେ ତାକୁ ଶୁଙ୍ଘୁଛି, ଦେଖୁଛୁ, ଏମିତି ଶୁଙ୍ଘୁଛି। ହାତ ଦଉଛି ତାର ଆଗ ହାତ। ନା, ପାଣି ଅଛି, ନଈଟା ପାଣି ଅଛି। ଏ ଆଗରେ ନଈଟା ଭାଇ, ନାଇଁ, ଏଠି ଅଛି ନଈ। ଏ ରବାନ, ହାତ ମାନି ନଈଟା ଆଗରେ ନଈ ହେଇଥିବା ନଈଟା। ଏ ବାନ୍ଧ ନଈଟା।
ଏଇଠି ପୁଣି। ଡେଲି ହାତୀ ହଉଛି, କେତେ ଲେଟ୍ ହେଇଯିବ, ହାତୀ ବାହାରି ପଡ଼େ ସବୁ। କ'ଣ କହୁଛୁ? କଣ କହୁଛୁ?
ସବୁ ପଡ଼ିବ, ବ୍ଲଗ ହଉଛି ମାନେ ସବୁ ପଡ଼ିବ। ତୁ ତଳେ ଡ୍ୟାନ୍ସ କରିକି ନଙ୍ଗଳା ଡ୍ୟାନ୍ସ କରି ସବୁ ପଡ଼ିବ।